ରାଜ୍ୟରେ ଲଗାଣ ବର୍ଷା ଜାରି। ଉପକୂଳ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କତା। ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ସହରର ପ୍ରମୁଖ ଛକରେ ବଢ଼ାଯାଇଛି ଯାଞ୍ଚ ଓ ନଜରଦାରୀ। ରାଜ୍ୟରେ ଖରିଫ ଚାଷ ଜୋର ଧରିଛି। ବର୍ଷା ପରେ ବିଲରେ ବ୍ୟସ୍ତ ଚାଷୀ। କୃଷି ବିଭାଗ ପକ୍ଷରୁ ଆବଶ୍ୟକ ପରାମର୍ଶ ଜାରି। ଗ୍ରାମାଞ୍ଚଳରେ ପାନୀୟ ଜଳ ଓ ସଡ଼କ ଭିତ୍ତିଭୂମି ବିକାଶକୁ ନେଇ ସରକାରଙ୍କ ନୂଆ ପଦକ୍ଷେପ। ବିଭିନ୍ନ ପ୍ରକଳ୍ପର କାମକୁ ମିଳିଲା ଗତି। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସୁବିଧା ପାଇଁ ସୁରକ୍ଷା ଓ ଦର୍ଶନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ପ୍ରଶାସନର ପ୍ରସ୍ତୁତି। ସଂସଦ ଅଧିବେଶନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଜୋରଦାର। ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନକୁ ନେଇ ଚର୍ଚ୍ଚା। ଦେଶର ବିଭିନ୍ନ ରାଜ୍ୟରେ ଲଗାଣ ବର୍ଷାର ପ୍ରଭାବ। ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି। ରେଳ ଓ ସଡ଼କ ଭିତ୍ତିଭୂମି ବିକାଶକୁ ନେଇ କେନ୍ଦ୍ରର ନୂଆ ଯୋଜନା। ଯାତାୟାତ ବ୍ୟବସ୍ଥାକୁ ଅଧିକ ସୁଗମ କରିବା ଲକ୍ଷ୍ୟ। ଡିଜିଟାଲ ଇଣ୍ଡିଆକୁ ଆହୁରି ସୁଦୃଢ଼ କରିବା ପାଇଁ ନୂଆ ପଦକ୍ଷେପ। ସରକାରୀ ସେବାକୁ ଅନଲାଇନରେ ଅଧିକ ସହଜ କରିବା ଉପରେ ଗୁରୁତ୍ୱ। ଦେଶର ଅର୍ଥନୈତିକ ସ୍ଥିତି ଓ ବିକାଶକୁ ନେଇ କେନ୍ଦ୍ର ସରକାରଙ୍କ ସମୀକ୍ଷା ବୈଠକ। ବିଭିନ୍ନ କ୍ଷେତ୍ରରେ ନୂଆ ନିଷ୍ପତ୍ତିର ସଂକେତ। ଭାରତୀୟ କ୍ରିକେଟ ଦଳର ପରବର୍ତ୍ତୀ ଅନ୍ତର୍ଜାତୀୟ ସିରିଜ୍ ପାଇଁ ଜୋରଦାର ପ୍ରସ୍ତୁତି। ଦଳ ଚୟନକୁ ନେଇ ଚର୍ଚ୍ଚା ଜାରି। ଯୁବ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ଦୌଡ଼ ହେଲା ଅଧିକ ରୋମାଞ୍ଚକର। ହକି ଓ ଫୁଟବଲରେ ଭାରତୀୟ ଦଳର ଆଗାମୀ ମ୍ୟାଚ୍କୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବଢ଼ୁଛି ଉତ୍ସାହ। ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତାରେ ଓଡ଼ିଶାର ଖେଳାଳିଙ୍କ ଉଲ୍ଲେଖନୀୟ ସଫଳତା ରାଜ୍ୟ ପାଇଁ ଆଉ ଏକ ଗୌରବ। ଆଗାମୀ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାକୁ ନେଇ ଭାରତୀୟ ଦଳର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପଦକ ଆଶା ବଢ଼ିଲା। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।